କରୋନା ପାଇଁ ଘରେ ରହି ପାଠ ପଢୁଥିବା କିସ୍ ଛାତ୍ରଛାତ୍ରୀଙ୍କ ପାଇଁ 12 ପର୍ଯ୍ୟାୟ ଖାଦ୍ୟ ପୁଡ଼ିଆ ଓ ଆବଶ୍ୟକୀୟ ବହି ଖାତା ଆଦି ଭଦ୍ରକରେ ପହଞ୍ଚିଛି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ବସ୍ ଯୋଗେ ଆଜି କିସ୍ ଭଦ୍ରକ ଜିଲ୍ଲା ଅଫିସରେ ଏହିସବୁ ଖାଦ୍ୟ ପୁଡ଼ିଆ ଓ ବହି ଖାତା ପହଞ୍ଚିଛି। ପରେ କିସ୍ ଜିଲ୍ଲା ସଂଯୋଜକ ବୀରେନ ମହାଳିକ ଏହିସବୁ ଖାଦ୍ୟ ପୁଡ଼ିଆ ଓ ବହି ଖାତାକୁ ଗ୍ରହଣ କରିବା ପରେ ସେଠାରେ ଉପସ୍ଥିତ ଥିବା କିସ୍ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିଥିଲେ। ତେବେ ଭଦ୍ରକ ଜିଲ୍ଲାରୁ 20 ଜଣ ଛାତ୍ରଛାତ୍ରୀ ଭୁବନେଶ୍ୱର କିସ୍ରେ ରହି ପାଠ ପଢୁଛନ୍ତି। ତେବେ କରୋନା ପାଇଁ ସେମାନେ ଘରେ ରହି ପାଠ ପଢୁଛନ୍ତି। ତେଣୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କ ପାଇଁ ଦୀର୍ଘ 12 ମାସ ହେଲା ଶୁଖିଲା ଖାଦ୍ୟ ପୁଡ଼ିଆ ଓ ବହି ଖାତା ଏବଂ ମାସ୍କ, ସାନିଟାଇଜର ଆଦି ପଠାଉଛନ୍ତି। ତେବେ 12 ପର୍ଯ୍ୟାୟରେ ଚୁଡ଼ା, ଚିନି, ବିସ୍କୁଟ, ସାବୁନ ଓ ଡାଲି, ସୋୟାବିନ୍ ଆଦି ଛାତ୍ରଛାତ୍ରୀଙ୍କ ପାଇଁ ପହଞ୍ଚିବା ପରେ ସେଠାରେ ଉପସ୍ଥିତ ଥିବା କିସ୍ ଛାତ୍ରଛାତ୍ରୀ ଓ ତାଙ୍କ ଅଭିଭାବକମାନଙ୍କୁ ଏହା ପ୍ରଦାନ କରାଯାଇଛି। ତେବେ ଦୀର୍ଘ 12 ମାସ ହେବ ଏପରି ଖାଦ୍ୟ ପୁଡ଼ିଆ ଓ ବହି ଖାତା ସବୁ ଠିକ୍ ସମୟରେ ପହଞ୍ଚି ପାରୁଥିବାରୁ କୌଣସି ପିଲାଙ୍କର ପାଠପଢ଼ାରେ ଅସୁବିଧା ହେଉନାହିଁ। ତେଣୁ ଅଭିଭାବକମାନେ କିସ୍ ପ୍ରତିଷ୍ଠାତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଭଦ୍ରକରୁ ବିଷ୍ଣୁପ୍ରିୟା ଦାସଙ୍କ ରିପୋର୍ଟ, ରୁଦ୍ର ନ୍ୟୁଜ୍ ଲାଇଭ୍।